ଗୋଲାପ ଫୁଲଟା ଦେଖ, ଝଡ଼ି ଯାଇଛି ସବୁ ତା ପାଖୁଡ଼ା। ଏଇଟା ନବୁ ନବୁ ଏଇଟା।
ତୁହି ପରା ଧନ, ତୁହି ମୋ ଜୀବନ, ତୁହି।
ଏଟା କ'ଣ ପଡ଼ିଛି?
ହଲେଇକି ଯାଇଥିଲେ ନିତ୍ୟା ହଲେଇ ଦେଲା ପରେ ହରି ଗଛଟା।
ଚଢ଼ି ହଉଛି, ନିଚେ ଚଢ଼ି ହଉଛି।
ଏଇବାଡ଼େ ଚଢ଼ି ହେଲା।
So hey guys, welcome back to the vlog. So friends, time ବର୍ତ୍ତମାନ 10ଟା ହେଲାଣି। ଆଉ 10ଟା ପାଖରୁ ଖରା ଦେଖୁଛ ନା କେନ ଆସିଲାଣି। ସେଥିପାଇଁ ଛାତ ଉପରେ ଟିକେ ବୁଲୁଛି। ଆକ୍ଚୁଆଲି ସକାଳୁ କୁହୁଡ଼ା ମାନେ ଅଲଗା ପ୍ରକାର କୁହୁଡ଼ା କରିଥିଲା। ସକାଳୁ 8ଟା ପର୍ଯ୍ୟନ୍ତ କରିଥିଲା, 8ଟା ପାଖରୁ ଛାଡ଼ିଗଲା। ତାପରେ ଖରା ଆଇଲା ପରେ ଅଲଗା ପ୍ରକାର। ଆଉ ମୁଁ ସକାଳୁ ଯାଇଥିଲି ଭାଇକି ଛାଡ଼ିଦେ ଟିକେ ଛକ ଉପରକୁ। ଭାଇ ଆକ୍ଚୁଆଲି ଗଲା ଭୁବନେଶ୍ୱର ଗଲା, ଏଠୁ ବସ୍ରେ ପଳେଇଲା। ତ ଭାଇକୁ ଛାଡ଼ିତେ ଯାଇଥିଲି, ଗଲାବେଳେ ରାସ୍ତା ଟିକେ ଦେଖା ହେଲାନି। ଆଉ ଏବେ ଖାଲି ଖରାଟା ଚେକ୍ କର କିଭଳିଆ। ଆଉ ଯାଉ ଶୀତ ଟିକେ କମିଗଲାଣି, ନୁହେଁ ନା? ଶୀତ କମିଛି ନା କମିଛି? ତାକୁ ଟିକେ ଦେଖ, ଭୂତ ହେଇଛି କେଇଠି। ଧୂଳିର ଖେଳୁଥିଲା ଗୋଟେ ଭୂତର ଦେଖାଯାଉଛି। ଏଇ ଆଉ ଏଠି ଫୁଲ ଗଛ ଚେକ୍ କର। ଗୋଲାପ ଫୁଲଟା ଦେଖ, ଝଡ଼ି ଯାଇଛି ସବୁ ତା ପାଖୁଡ଼ା। ଏଇଟା ନବୁ ନବୁ ଏଇଟା। ତା ମୁହଁ ଦେଖ ଖାଲି ଟିକେ କେଭଳିଆ ହେଇଛି। ଆଉ ଏଇଟା ଦେଖୁଛୁ ତ, ଏଇଟା କଢ଼ ଗୋଟେ ହେଇଛି ଦେଖ ଛୋଟଟେ। ଡାଲିଆ ଗଛ ମରିଯାଇଛି। ଏଇଟା ମରିଯାଇଛି ଗୋଟେ, ହେପଟେ ବି ଗୋଟେ ମରିଯାଇଛି ପ୍ରାୟତଃ। ଏଇଟା ଦେଖ, ଗୋଟେ ନୂଆ ଫୁଲଟା ଫୁଟିଛି। ଆଉ ଏଇ ଗଛଟାରେ ନୂଆ କୁଆଁ କାଢ଼ିଛି, ସେଟା ବି ଦେଖ ନୂଆ କୁଆଁ। ଆଉ ଏଗୁଡ଼ା ତ ଫୁଟିଥିଲା, ଆହୁରି ନୂଆ କଢ଼ ଆସିକି ଫୁଟୁଛି ଦେଖ ଗୋଟେ ଗୋଟେ। ଏଗୁଡ଼ା ସବୁ ଫୁଟିଥିଲା। ଏବେ ଜଷ୍ଟ ପଢ଼ୁଥିଲି, ଉଠିକି ଆଇନି। ଆଉ ଟିକେ ଭାବିଦିନି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ହେଲା। ତ ଆସିକି ଏବେ ଖାଇକି ଆଇନି, ଖାଇକି ଦୁଇଟା ଆସିକି ପଖାଳ ଟିକେ ଖରା ଖାଉଛି ଏବେ ହେଲା। ସବୁ ରଙ୍ଗ ଖାଇକି ପେଟଟା ଫୁଲ୍ କରିଦେବା, ତାପରେ ଯାଇକି ପୁଣି ପାଠ ପଢ଼ିବା। କାହିଁକିନା ଆଉ 10-12 ଦିନ ରହିଲା ଆମର କାଉନସିଲ୍ ଏକ୍ଜାମ୍, 10-12 ଦିନ ରହିଲା। ସେଥିପାଇଁ ଟିକେ ପାଠ ପଢ଼ିତେ ହେଉଛି। ଆଉ ପାଠ ପଢ଼ୁଛେ, ଖେଳ ବି ଚାଲିଛି, ସବୁ କିଛି ଚାଲିଛି। ହଉ ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା ହେଲା ଦିନ ସାରା ବ୍ଲଗ୍ କେତେ କ'ଣ ଯାଉଛି କେତେବେଳେ।
ତୁହି ପରା ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍କାର ରତନ।
ସୋ ଗାଇସ୍, ଫାଇନାଲି ଟାଇମ୍ 3ଟା ହେଲାଣି। ତ ଆମେ ପଡ଼ିଆକୁ ଆସିଥିଲେ। ପଡ଼ିଆକୁ ଆସିକି ଏଠି ଆସିଥିଲେ ଟିକେ ବରକୋଳି ଖାଇତେ। ଆକ୍ଚୁଆଲି ସେତେବେଳୁ ଟିକେ ପାଠ ଟିକେ ପଢ଼ୁଥିଲି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ନଥିଲା। ଆଉ ଏବେ ଦେଖୁଛ ନା କି ଜଙ୍ଗଲ ଭିତରେ ପଶିକି ଯାଇତେ ହେଉଛି। ବାବାରେ। ବାଉନ ଆସିକି ଆରମ୍ଭ କରିଦେଲାଣି ଖାଇବା, ଆମେ ବି ଖାଇବା। ଖଟା ନା ପରା। ଏଠି ବି ଦେଖ, ଏଇଠି ବି ପୁରା ସୁନ୍ଦର ସୁନ୍ଦର କୋଳି ହେଇଛି। ଗୋଟେ ଛିଡ଼େଇ ଖାଇଦବା।
କାଣ୍ଡ ବଢିଆ ଲାଗୁଛି।
ବଡ଼ ବଡ଼ ହେଇଛି, ବଡ଼ ବଡ଼ ହେଇଛି। କିସ ହେଇ ଉପରେ କିସ?
ବଙ୍କୁଲି ଯିବ।
ଦେଖା ଟିକେ ସଲିଡ୍ ସଲିଡ୍ ମତେ ଖସି ପଲା।
ଖସି ଗଲା ଆଣି ସାରି।
ଦେଖୁଛ ନା, ଖଟା ନଉଛି କିନ୍ତୁ।
ଖଟା ନୁହେଁ, କଷା ଦିଅ।
କଣ ପଡୁଛି?
ହଲେଇକି ଯାଇଥିଲେ ନିତ୍ୟା ହଲେଇ ଦେଲା ପରେ ହରି ଗଛଟା।
ଚଢି ହଉଛି, ନିଚେ ଚଢି ହଉଛି।
ଏଇବାଡ଼େ ଚଢ଼ି ହେଲା।
ମୁଁ ତ ଯିବି, ମୁଁ ତ କହିଥିଲି।
ତାଳ ତୁ ଚଢି ପାରିବୁ ନା, ନିତ୍ୟା ଚଢିଯିବ।
ନିତ୍ୟା ରଥ ସା ଦେଇ ଚଢ଼ିଯିବ। ମାନିଲାଣି।
ପଳେଇଲାନି ମନ ତତେ ଏଇନେ।
ଏଡି ଗୋଟେ ଏଡି ଗୋଟେ ପତଳା ଗଛଟାର ଚଢିଗଲା ସହିତ।
ଆବେ ମୁଁ ଖାଲି ଗୋଟେ ନାଇଁ ମଞ୍ଜି। ମତେ ଭଲ ମଞ୍ଜି।
ବାଉନ କଞ୍ଚା ହେଇକି ପେଣ୍ଟ ପୁରେଇଯିବ।
ଏଇଟା ଦେଖ, ଏଇଟା ଆଗରୁ ଆମର ଥିଲା ଏଇ ଖେଳ ପଡ଼ିଆଟା, ବାକି ଏଇଖିଣା ଏବେ ହେଟି ଅଛି। ଛୁଆ ସବୁ ଆସିକି ବସିଯାଇଛନ୍ତି, କିନ୍ତୁ ବ୍ୟାଟ୍ ବଲ୍ ନାହିଁ କାହାର ଏଥର।
କେହି ଗୋଟେ କି ଯିବେନି, କେହି ଗୋଟେ ଯିବେନି।
ବାଉନ ଭାଇ ମଗ।
ନା, ତୋ କ୍ଲାସରେ କିଏ କିଏ ତୋର ଘରେ କିଏ ପଢୁଛି?
ଭାଇ, ମଗ ସାଇକେଲ ନେଇ କୁଆଡ଼େ ଯିବେ?
କିଏ ନାଁଟା
ମଗ ଖାଲି କହୁଛନ୍ତି ଝିଅ ଛୁଆ ନା ଗୁଡ଼ା ଖାଲି କୁହ।
କେତେ?
8-10 ମାସ।
ହଁ, ପିଟ ହେ ଶଳା, ଏ କାଣ୍ଡୁଟା ଗୁଣ୍ଡ ଗୁଣ୍ଡ। ବାଉନଟାକୁ ଆମର ଟ୍ରେନିଂ ଦେବି ମୁଁ, ଖେଳିବ।
ବୋଲିଂ ହେଲାଣି, ତଥାପି ଯେ ୱାଇଡ୍ ପଡୁଥିଲା, ଏଇନା ସିଧା ପଡିଲାଣି।
ସୋନୁ ବଢ଼ିଆ ଖେଳିବ ହେଲା, ସକାଳୁ ସକାଳୁ ଆସି ଶିଖିଯିବୁ ମତୁ ଟିକେ ଟିକେ। ଖେଳି ଦଉନାହାନ୍ତି ଏ, ତାକୁ ଆଗକୁ ଛାଡ଼ନି, ଗୋଟେ ବର୍ଷ ଖେଳୁ।
ଆଗ ଠିଆ ହେଲା, ପଛକୁ ଆଣା ଗଲା।
ପିଟଲୁଣି ଦିଟା ମିଛୁଆ ସାଲା।
ଖେଳି ପାରୁନି।
ହେଇ ବାଉନ ତ ମୁଁ ଗଡ଼ି ପଡୁଛୁ। ଆମର ଫାଇନାଲି ଖେଳ ସରିଯାଇଛି। ଏବେ ଏଇମାନେ ଆସିକି ୟୁଟ୍ୟୁବର ଡାକୁଛନ୍ତି। ଏମାନେ ବି ଅବଶ୍ୟ ଖେଳୁଥିଲେ, କିନ୍ତୁ ଏମାନଙ୍କର କିଛି ସିନ୍ ନଥିଲା ହେଲା। ତ ତାପରେ ଏମାନେ ଆସିକି ପ୍ରାକ୍ଟିସ୍ କରୁଛନ୍ତି ସେଇର। ଆଉ କାଲି ଆଉ ଗୋଟେ ଜାଗା ଖେଳ ଅଛି ହେଲା। ହଉ, ତ ଆଜି ପାଇଁ ବ୍ଲଗ୍ଟା ଏତିକି।